ମୋର ମନେ ଅଛି, ଥରେ ମୁଁ ପୁରୀ ଯାଉଥାଏ ଗୋଟେ ବର୍ଷ ରଥଯାତ୍ରାକୁ ମୁଁ ଜଷ୍ଟ ତା ପୂର୍ବ ଦିନ ଯାଇଥାଏ। ଯାଇକିରି ଗୋଟେ ମୁଁ ଯେହେତୁ ଗୋବର୍ଦ୍ଧନ ମଠ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରିୟ ଶିଷ୍ୟ ଏବଂ ମୁଁ ଗୋବର୍ଦ୍ଧନ ମଠର PRO ଅଛି। ମୁଁ ଯାଇକିରି ସେଦିନ ପୂର୍ବଦିନ ରହିଛି ଗୋଟେ ଜାଗାରେ, ହୋଟେଲରେ ରହିଲି ଏବଂ ରହିବା ତା ପରଦିନ ମୋ ଦେହ ପୁରା ଅସୁସ୍ଥ ହେଇଗଲା। ସକାଳୁ ସକାଳୁ ମୁଁ ଆଉ ଉଠିପାରୁନି, ମାନେ ବେଡ଼ରୁ ମୁଁ ଇଭେନ୍ ବାଥରୁମକୁ ଯାଇପାରୁନି ଏବଂ ମନ ଭିତରେ ବହୁତ କଷ୍ଟ ହେଲା। ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ବୋଧେ ମୁଁ କେଉଁଠି କିଛି ଭୁଲ କରିଦେଇଛି, ଆଜି ତୋ ରଥଯାତ୍ରା ଦେଖିପାରିବିନି। ପୁରୀରେ ଅଛି ଅବଶ୍ୟ, ମୁଁ ପୁରୀ ତୋ ରଥ ଦାଣ୍ଡକୁ ଯାଇପାରୁନି। ବହୁତ କଷ୍ଟ ହେଇଥିଲା। ମୁଁ ସେତେବେଳକୁ ମାନେ ବେଡ଼ରୁ ବାଥରୁମକୁ ଯାଇପାରୁନି ଏବଂ ମାନେ ପାଣି ଟୋପାଇ ବି ଉଠିକିରି ପିଇପାରୁନି, ସେମିତି ବେଡ଼ରେ ଶୋଇଛି। ମୁଁ କହିଲି ହଉ ଯାହା ତୋର ଇଚ୍ଛା, ମୁଁ ଯଦି ପୁରୀରେ ଥାଇ ହୋଟେଲରେ ଥାଇ ତୋ ବଡ଼ ଦାଣ୍ଡକୁ ଯାଇପାରୁନି, ତାହେଲେ ନିହାତି ମୋ ଠାରୁ ବୋଧେ ବଡ଼ ପାପୀ ଏ ଦୁନିଆରେ କିଏ ନାହାନ୍ତି, ବୋଧେ ମୁଁ ବହୁତ ବଡ଼ କିଛି ଭୁଲ କରିଦେଇଛି। ଏତିକି କହିଛି, ଆସ୍ତେ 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 ମୋ ଦେହ ମୁଁ ମୋତେ ଯେମିତି ସତେଜ ଲାଗିଲା, ମାନେ ମୁଁ ଉଠିପାରୁଛି। ତାପରେ ମୁଁ ଉଠି ବସିଲି, ମୁଁ କହିଲି ମୋତେ ଟିକେ ଭଲ ଲାଗିଲାନି। ଆପଣ ବିଶ୍ୱାସ କରିବେନି, 10-15 ମିନିଟ୍ ଭିତରେ ମୁଁ ଲାଗିଲା ଯେମିତି ମୁଁ କିଛି ନାହିଁ ମୋ ଦେହରେ, ମୁଁ ପୁରା ଭଲ ମଣିଷଟିଏ। ଏବଂ ଗାଧେଇଲି, ସଟକିନି ଗାଧେଇ ପଡ଼ିକିରି ପାଣି ଟିକେ ଇଏ କରିଦେଇକିରି ଠାକୁରଙ୍କୁ ଡାକି ଦେଇକିରି ପଳେଇଲି ରଥଯାତ୍ରାକୁ। ଏବଂ ରଥ ଚାରିକର ଗଲାବେଳକୁ ଗୁରୁଜୀ ଆସିଛନ୍ତି ଏବଂ ରଥ ଚାରିକର ବୁଲିଲି ଏବଂ ରଥଯାତ୍ରା ସରିଲା ପୁରା। ସେଦିନ ରଥ ଟଣା ସରିଗଲା, ସନ୍ଧ୍ୟା ହେଇଗଲା। ପୁଣି ଯେତେବେଳେ ହୋଟେଲରେ ଆସି ପହଞ୍ଚିଲି, ଟିକେ ଦେହ କେମିତି ଲାଗିଲା ଏବଂ ପୁଣି ମହାପ୍ରଭୁଙ୍କୁ ଡାକିଲି। ତାପରେ ଆସି ଘରେ କଟକରେ ପହଞ୍ଚିଲି, ମୋ ଦେହ ଆଉ କିଛି ନାହିଁ, ଯାହା ନର୍ମାଲ। ମୁଁ ଯାଇକି ଡକ୍ଟରଙ୍କୁ ପଚାରିଲି ଯେ ମୋର ଏମିତି କାହିଁକି ହେଲା? କହିଲେ ସେ ଗୋଟା କ'ଣ ଗ୍ୟାସ୍ ଫ୍ୟାସ୍ ପାଇଁକି କ'ଣ ହେଇଥିବ, କିଛି ନାହିଁ, ଆଉ କିଛି ସିମ୍ପଟମ୍ ନାହିଁ। ତେଣୁ ଏ ହେଉଛି ମୋର ଗୋଟା ବଡ଼ ଅନୁଭୂତି, କାରଣ ମୁଁ ଯେତେବେଳେ ନିଜକୁ ଗୋଟେ ବଡ଼ ପାପୀ ବୋଲି ଭାବିଲି, ମୁଁ କହିଲି ବୋଧେ କିଛି ଭୁଲ କରିଦେଇଛି, ଆଜି ପୁରୀରେ ଥାଇ ଯାଇପାରୁନି, କିନ୍ତୁ ମହାପ୍ରଭୁ 10-15 ମିନିଟ୍ ଭିତରେ ମୋତେ ସୁସ୍ଥ କରିଦେଇଥିଲେ।
ଜଗନ୍ନାଥାୟ ନମଃ, ଓମ୍ ଜଗନ୍ନାଥାୟ ନମଃ।